85 ବର୍ଷ ବାପାକୁ ଘରୁ ବାଡ଼େଇ ବିଦା କରିଛି ପୁଅ। ଫୁଟପାଥ ଏବେ ସାହାରା। ପୁଅଟିଏ ଜନ୍ମ କଲେ ବାପା ଖୁସିରେ ଆତ୍ମହରା ହୋଇଉଠେ। ମୋ ପୁଅ ବଡ଼ ହେବ, କାନ୍ଧରେ କାନ୍ଧ ମିଶାଇବ, ବଡ଼ ମଣିଷ ହୋଇ ମୋ ନାଁ ରଖିବ ଆଉ ବୁଢ଼ା ବେଳେ ସହାୟ ହେବ। କିନ୍ତୁ ସେଇ ପୁଅ ଯେ ସବୁ ସ୍ୱପ୍ନ ଶେଷରେ ଧୂଳିସାତ କରିବ, ତାହା କେବେ ଜାଣିନଥିଲା ବାପ। ଆଉ ତା ପାଇଁ ବାପାକୁ ଫୁଟପାଥରେ ଶୋଇବାକୁ ପଡ଼ିବ, ଏକଥା ସ୍ୱପ୍ନରେ ଭାବିନଥିଲେ। ବୟସ 85 ଛୁଇଁଲାଣି, ହାତ ଥରିଲାଣି, ପାଦରେ ଆଉ ଜୋର ନାହିଁ, ଅଣ୍ଟା ବଙ୍କା ହୋଇଗଲାଣି। ବାଡ଼ି ଖଣ୍ଡକୁ ଆଶ୍ରା ଏବେ ତାଙ୍କର। ଦେହରେ ଗୋଟିଏ ମଇଳା ଗଞ୍ଜି ଆଉ ଚିରା ଲୁଙ୍ଗି। ଛୋଟେଇ ଛୋଟେଇ ସେ ଚାଲି ଆସିଛନ୍ତି ଏରସମା ଥାନା ଗଡ଼ ବିଶୁନପୁର ପଞ୍ଚାୟତର ଗଡ଼ ଗ୍ରାମରୁ। ପହଞ୍ଚି ଯାଇଛନ୍ତି ବନ୍ଦର ନଗରୀ ପାରାଦୀପରେ। ବରଷା ରାତି ମଶା ବଣ ବଣ ଚଟାଣ ଉପରେ ସାରା ରାତି କଟାଇ ଦେଉଛନ୍ତି ସେ। କାରଣ ଘରୁ ଜନ୍ମ କଲା ପୁଅ ବିଦା କରିଦେଇଛି। ଖାଲି ବିଦା କରିନି, ଏହି ବୟସରେ ମାଡ଼ ମଧ୍ୟ ମାରିଛି। ଚାରି ଝିଅରେ ଗୋଟିଏ ପୁଅ ଜନ୍ମ କରିଥିଲେ। ଝିଅ ସବୁ ବିବାହ ହୋଇ ଶାଶୁଘର ଚାଲିଯିବା ପରେ ଏବେ ପୁଅ ଆସରା। କିନ୍ତୁ ପୁଅ ବାପାକୁ ପୋଷିବା ପରିବର୍ତ୍ତେ ମାଡ଼ ମାରି ବୃଦ୍ଧ ବାପାକୁ ଘରୁ ତଡ଼ି ଦେଇଛି। ବାପାର ଭୁଲ ଏତିକି ଯେ ମିଳିଥିବା ଭତ୍ତା ଟଙ୍କା 500 ଓ ରାସନ ଚାଉଳ ପୁଅ ନେଇ ବିକି ନିଶାଦ୍ରବ୍ୟ ଖାଉଛି ଆଉ ବାପା ତାକୁ ବିରୋଧ କରୁଛି। ଏହା ଦେଖି ଆଦର୍ଶ ପ୍ରୟାସ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ବୃଦ୍ଧଙ୍କୁ ଉଦ୍ଧାର କରି ପାରାଦୀପ ଥାନାରେ ଜିମା ଦେଇଥିବା ବେଳେ ପୋଲିସ ଏନେଇ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ସମାଜରେ ଏଭଳି ବୃଦ୍ଧ ବାପା ମାଙ୍କ କ୍ଷେତ୍ରରେ ଅନ୍ୟାୟ ଘଟାଉଥିବା ପିଲାମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେଲେ ଅନେକ ପରିଣତ ବୟସରେ ବେସାହାରା ହେଉଥିବା ବୃଦ୍ଧବୃଦ୍ଧା ଶାନ୍ତିରେ ଜୀବନ କାଟିପାରିବେ।
କାଲି ଆମେ ରାତିରେ ଦେଖିଲୁ ଯେ ଗୋଟେ ବୃଦ୍ଧ ଲୋକ ଆସିକିରି ଏଇ ମାର୍କେଟ ସାମ୍ନାରେ ବସିଛନ୍ତି ଅସହାୟ ଅବସ୍ଥାରେ। ତ ତାଙ୍କୁ ପଚାରିବାରୁ ଜାଣିବାକୁ ପାଇଲୁ ଯେ ତାଙ୍କ ପୁଅ ତାଙ୍କୁ କ'ଣ ବାଡ଼େଇକିରି ଘରୁ ବିଦା କରିଦେଇଛି। ଯେ ତାଙ୍କୁ ପଚାରିଲୁ କ'ଣ ପାଇଁ ବାଡ଼େଇକିରି ବିଦା କରିଦେଇଛି, ନା ସେ ପଇସା ପତ୍ର ସବୁ ନେଇକିରି ମଦ ଫଦ ପିଇକିରି ଚାଉଳ ଫାଉଳ ସବୁ ବିକି ଦେଉଛି।
ଏବେ ତାଙ୍କୁ କ'ଣ କରିବେ ନେଇକି ଆପଣ?
ଏବେ ତାଙ୍କୁ ନେଇକିରି ଥାନାରେ ଏଫଆଇଆର୍ ଦେବୁ, କ'ଣ ଯଦି ଆକ୍ସନ୍ ନେବେ ଥାନା ବାଲା, ନାଇଁ ତ ତାଙ୍କୁ ଏ ଯେଉଁ ପାଖସ୍ଥିତ ଜରାଶ୍ରମରେ ନେଇକି ଛାଡ଼ିବୁ ଆଉ।
କ'ଣ ପାଇଁ ମାରେ?
ଟଙ୍କା ଦେ।
ଟଙ୍କା କୋଉ ଟଙ୍କା ସବୁ ଦିଅ ତମେ? ତମ କତିରେ ଟଙ୍କା ଇନକମ୍ ଫିନକମ୍ ଅଛି ତମର?
500 ଟଙ୍କା ଭତ୍ତା ପାଏ।
ଆଉ କୋଉ ପଇସା?
ଆଉ ଚାଉଳ, ଧାନ ଚାଉଳ ଦିଏ।
ଓହୋ, ନଦେଲେ?
ନହେଲା।
ତମକୁ ଖାଇବା ପିଇବାକୁ ଦିଏ ନା ଦିଏନି? କିଛି ନାହିଁ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ସରକାର ରାଜ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର ଓ 5ଟି ଯୋଜନା ଆରମ୍ଭ କରିଛନ୍ତି। ବିଭାଗୀୟ ସଚିବ ଅଚାନକ ବିଭିନ୍ନ ଉନ୍ନୟନମୂଳକ କାମ ତଦାରଖ କରି କେତେକ ଜାଗାରେ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେବା ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର କ୍ଷେତ୍ରବାସୀ ଏକାଡେମୀ ସ୍କୁଲରେ। ସ୍କୁଲ ଘରେ ନୂଆ ଆଜବେଷ୍ଟ ପକାଇବା ବଦଳରେ ଆଜବେଷ୍ଟ ଉପରେ ଧଳା ରଙ୍ଗ ମାରି ବିଲ୍ କରି ଖାଇଯିବାକୁ ବସିଛନ୍ତି ଯନ୍ତ୍ରୀ ଓ ଠିକାଦାର। ସ୍କୁଲ ଘର ମରାମତି କରିବା ପାଇଁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇ ଗ୍ରାମ ଉନ୍ନୟନକୁ ହସ୍ତାନ୍ତର କରାଯାଇଥିଲା। ମାତ୍ର ଗ୍ରାମ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଜଣେ ଠିକାଦାର କାମ ଆରମ୍ଭ କରିଥିଲେ। କି ପ୍ରକାର କାମ ହେବ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର ଆଲୋଚନା କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା କାମ କରିଥିଲେ। ପୁରୁଣା ଫଟା ଆଜବେଷ୍ଟଗୁଡ଼ିକ ନ କାଢ଼ି ସେଥିରୁ ପିଚୁ ଚଦର ପକାଇ ପୁରୁଣା ଆଜବେଷ୍ଟ ଉପରେ ଧଳା ରଙ୍ଗ ମାରି କାମ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଉକ୍ତ ଏକାଡେମୀର ଆଲୁମିନି ସଦସ୍ୟମାନେ ନିମ୍ନମାନର କାମ ଦେଖି ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଦେଖା ନ ହେବାରୁ ଫୋନ୍ ମାଧ୍ୟମରେ ଅଭିଯୋଗ କରିଥିଲେ, ମାତ୍ର ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି। ଆସୋସିଏସନର ସଦସ୍ୟମାନେ ଏ ସମ୍ପର୍କରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ଅନ୍ୟପଟେ କାର୍ଯ୍ୟ ଦିବସରେ ଅଫିସରେ ତାଲା ଝୁଲିଥିବା ଦେଖିବାକୁ ମିଳିଥିଲା। କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ଯୋଗାଯୋଗ ସମ୍ଭବ ହୋଇନାହିଁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ନୂଆଗଡ଼ ପଞ୍ଚାୟତ ବାଲଦିଆ ଗ୍ରାମରେ ସ୍ୱାମୀର ଘର ଆଗରେ ସ୍ତ୍ରୀର ଧାରଣା। ସେହି ଗ୍ରାମର ଚନ୍ଦନ ରାଉତଙ୍କୁ ବଗଦିଆ ଗ୍ରାମର ମାନିନୀ ବିଶ୍ୱାଳ ଗତ 12/7/2016ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହଘରର 6 ମାସ ପର୍ଯ୍ୟନ୍ତ ହସଖୁସିରେ ଚାଲିଥିଲା ମାନିନୀ ଓ ଚନ୍ଦନଙ୍କ ସଂସାର।
କିନ୍ତୁ ପିଲା ନ ହେବା ଅଭିଯୋଗରେ ଶ୍ୱଶୁର ଘର ଲୋକେ ମାନିନୀଙ୍କୁ ବିଦା କରିଦେବା ପରେ ତିନିଥର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପାରାଦୀପ ବ୍ଲକ ଥାନା ଓ ମାନ୍ୟବର ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ଏପଟେ ଚନ୍ଦନ ଦ୍ୱିତୀୟ ବିବାହ କରି ଗୋଟିଏ ଝିଅର ବାପା ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ। ମାନିନୀ ନିଜ ଶାଶୁଘରକୁ ଆସି ଚନ୍ଦନର ଦ୍ୱିତୀୟ ସ୍ତ୍ରୀ ଓ ପିଲାକୁ ଦେଖିବା ପରେ ପ୍ରତିବାଦ କରିବାରୁ ତାଙ୍କୁ ଶାଶୁଘର ଲୋକେ ମାଡ଼ ମାରି ଘରୁ ବିଦା କରିଦେଇଥିବା ସେ ଅଭିଯୋଗ କରି ସେହିଠାରେ ଧାରଣା ଦେଇଛନ୍ତି। ଶାଶୁଘର ଲୋକେ ଘରର କବାଟ ଦରଜା ବନ୍ଦ କରି ଫେରାର ହୋଇଯାଇଥିବା ଦେଖାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗିରଫ ପରେ ଜୟପୁର ଭିଜିଲାନ୍ସ କୋର୍ଟରେ ହାଜର ହେଲେ ନବରଙ୍ଗପୁର ଆରଟିଓ କର୍ମଚାରୀ ଗଣେଶ କହର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଯୁବକଙ୍କୁ ଚାକିରି ଦେବା ନାଁରେ 30,000 ଟଙ୍କା ନେଇଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆରଟିଓ କର୍ମଚାରୀଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି 93 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର କାନାଡା ବ୍ୟାଙ୍କ ପକ୍ଷରୁ ପାଳନ ହୋଇଯାଇଛି ବିଶ୍ୱ ମହିଳା ଦିବସ। ରେଡକ୍ରସ ଭବନ ମୁଖ୍ୟ ଶାଖାରେ ପାଳିତ ହୋଇଥିବା ଏହି ମହିଳା ଦିବସରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ସୁର ସମ୍ରାଟ ଶ୍ରୀମତୀ ଶାନ୍ତିଲତା ବାରିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଇତିଶ୍ରୀ ସାମନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କାନାଡା ବ୍ୟାଙ୍କର ମ୍ୟାନେଜର ଶ୍ରୀକାନ୍ତ ମହାପାତ୍ର ପରିଚାଳନା କରିଥିଲେ। ଏଥିରେ ଇତିଶ୍ରୀ ସାମନ୍ତ ଓ ଶାନ୍ତିଲତା ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ସରକାର ଏବେ ସମସ୍ତ ଗ୍ରାମକୁ ସବାହ୍ୟ ମଳମୁକ୍ତ ଘୋଷଣା କରିଥିବା ବେଳେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ତାହାର ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ହରିଜନ ସାହିରେ। ଦୀର୍ଘଦିନ ହେଲାଣି ପୂର୍ବତନ ସରପଞ୍ଚ ମମତା ନାୟକଙ୍କ ପାଇଖାନା ପାଣି ରାସ୍ତାକୁ ଛାଡ଼ୁଥିବା ବେଳେ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଏହି ମଇଳା ପାଣିରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଚଳପ୍ରଚଳ କରିଥିବାରୁ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର କହିବାରୁ ସେ ଏହାକୁ କର୍ଣ୍ଣପାତ ନ କରି ଏଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ସାହି ଲୋକେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୂତନ ସରପଞ୍ଚ ପ୍ରଶାନ୍ତ ସାହୁଙ୍କ ସହ ଯୋଗାଯୋଗ କରିବାରୁ ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ରୋଗ ଭୋଗ ହେଉଛି, ଲାଟ୍ରିନ୍ ପାଣି ଛାଡ଼ୁଛି, ଟ୍ୟୁବୱେଲରେ ପାଣି ଖାଇପାରୁନୁ। ପିଲାଙ୍କୁ ଆମର ବହୁତ ଜ୍ୱର ଭର ଭଲ ମନ୍ଦ ହେଉଛି। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଆଣିବୁ, ଭଲ ମନ୍ଦ କରିବୁ?
ଲାଟ୍ରିନ୍ ପାଣି ବାହାରୁଛି, ଗୁଅ ମୁଅ ସବୁ ବାହାରୁଛି। ଲୋକ ପିଲା ଛୁଆ ଆମର ସବୁ ଟ୍ୟୁସନ୍ ଫ୍ୟୁସନ୍ ହେବାକୁ ଯାଉଛନ୍ତି। ଆମର ସବୁ ଛୁଆ ଅସୁବିଧାରେ ପଡ଼ୁଛନ୍ତି ସବୁ ଯାକ। ଆମ କାରବାର କିଛି କରିପାରୁନୁ।
ଏ ବିଷୟରେ ଆପଣ ସରପଞ୍ଚ ଜଣେଇଛନ୍ତି?
ଆଜ୍ଞା, ଜଣେଇଛୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଇନିସିଏଟିଭ୍ ନେବା ପାଇଁ କହିଛନ୍ତି, ହେଲେ କିଛି କରିପାରୁନାହାନ୍ତି।
ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ନାଇଁ, ଯେଉଁ ସାହିକୁ ଆପଣ ଯାଇଥିଲେ, ଯେଉଁମାନଙ୍କର ଅଭିଯୋଗ ଆପତ୍ତି ଥିଲା, ସେମାନେ ମୋ କତିକି ଆସିଥିଲେ। ମୁଁ ତାଙ୍କୁ କହିଥିଲି 2-3 ଦିନ ଭିତରେ ସେ କାର୍ଯ୍ୟକୁ ସମାପନ କରିବା ପାଇଁ। ଯେହେତୁ ଆମର ଜେସିବି ମେସିନ୍ ନଥିଲା, କାମରେ କାର୍ଯ୍ୟରେ ପଳେଇଥିଲା, ତେଣୁ ତାଙ୍କୁ ଆଜି ବର୍ତ୍ତମାନ ତାକୁ ଫୋନ୍ କରିଛି, ଅଧଘଣ୍ଟା ଭିତରେ ଆସିକି ସେ କାମ ବର୍ତ୍ତମାନ କରିବ। ତାପରେ ତାଙ୍କୁ ମନା କରାଗଲା, ରାସ୍ତାଟାକୁ ଅବରୋଧ କରନି। ଆଉ ଯେଉଁ ପାଣି ଯିଏ ଛାଡ଼ୁଛନ୍ତି, ତାଙ୍କୁ ବି ମୁଁ କହିଛି ଯେ ନର୍ଦ୍ଦମା ପାଣିଟାକୁ ତୁମ ରାସ୍ତା ଉପରେ ଛାଡ଼ନି, ଯାହାଫଳରେ ସଂକ୍ରମିତ ରୋଗ ବ୍ୟାପିବ। ତେଣୁ ତୁମେ ତୁରନ୍ତ ତୁମ ପାଣିଟାକୁ ବ୍ୟବସ୍ଥା କରି ରଖ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ମହାନ ଗଣପର୍ବ ଭଦ୍ରକର ଐତିହାସିକ ଶ୍ରୀରାମନବମୀ ମହୋତ୍ସବକୁ ସରସ ସୁନ୍ଦର କରିବା ଉଦ୍ଦେଶ୍ୟରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକର ଏକ ହୋଟେଲରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ନେଇ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ରାୟ ରାମାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସର୍ବଦଳୀୟ ବୈଠକରେ ବରିଷ୍ଠ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସମିତିର ସମ୍ପାଦକ ଶରତ ପଡ଼ିଆରୀ ପ୍ରମୁଖ ଉପସ୍ଥିତ ରହି 1991 ମସିହାରୁ ଆରମ୍ଭ ହୋଇଥିବା ଶ୍ରୀରାମନବମୀ ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରିବା ସହିତ ଭଦ୍ରକରେ ଶାନ୍ତି ଓ ସଦ୍ଭାବନା ପାଇଁ ଶ୍ରୀରାମନବମୀ ପାଳନର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀରାମନବମୀ କିପରି ଅଧିକରୁ ଅଧିକ ଶୃଙ୍ଖଳିତ ହେବ, ସେଥିପାଇଁ ସମସ୍ତେ ନିଜ ନିଜର ନୈତିକ କର୍ତ୍ତବ୍ୟ ପାଳନ କରିବା ପାଇଁ ଶ୍ରୀଯୁକ୍ତ ସେଠୀ ତାଙ୍କର ମତ ରଖିଥିଲେ। ଶେଷରେ ସମ୍ପାଦକ ଶ୍ରୀଯୁକ୍ତ ପଡ଼ିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ପଞ୍ଚାୟତ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ବାଣପୁର ଶାଖାର ମିଳିତ ଆନୁକୂଲ୍ୟରେ ଭେଟେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭେଟେଶ୍ୱର ସରପଞ୍ଚ ଶ୍ରୀ ଜିତେନ୍ଦ୍ର ଭୋଳ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଖୋର୍ଦ୍ଧା ସଭ୍ୟ ଶ୍ରୀ ଅମରେନ୍ଦ୍ର ରଣସିଂ, ଏବିଭିପି ଖୋର୍ଦ୍ଧା ଜିଲ୍ଲା ସହ ପ୍ରମୁଖ ଶ୍ରୀ ସୀତାରାମ ଅଗ୍ରୱାଲ, ଏବିଭିପି ବାଣପୁର ବାଲୁକାନଗର ସମ୍ପାଦକ ଶ୍ରୀ ବିକାଶ ସେଠୀ ଓ ଭେଟେଶ୍ୱର ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ଶେଖର ସାହୁ ମା ସରସ୍ୱତୀ ଓ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ବହୁ ପୁରୁଷମାନଙ୍କ ସହ ତାଳ ଦେଇ ସମାଜସେବିକା ଶ୍ରୀ ସାବିତ୍ରୀ ଭୋଳଙ୍କ ଉଦ୍ୟମରେ ବହୁ ମହିଳାମାନେ ମଧ୍ୟ ରକ୍ତଦାନ କରିଥିଲେ। ଏପରିକି ଜଣେ ଧର୍ମପରାୟଣା ମହିଳା ଶ୍ରୀମତୀ ସୁଜାତା ରଣସିଂ 55 ବର୍ଷରେ ପଦାର୍ପଣ କରି ମଧ୍ୟ ରକ୍ତଦାନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଦ ବ୍ଲଡ ଡୋନର ଗ୍ରୁପର ସଭାପତି ଶ୍ରୀ ରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଉକ୍ତ ଶିବିରରୁ ରକ୍ତ ସଂଗ୍ରହ କରିଥିଲେ central Red Cross blood bank କଟକର ଡକ୍ଟର ଆଶିଷ କୁମାର ସାହୁ। ପ୍ରତିକୂଳ ପାଗ ସତ୍ତ୍ୱେ ଉକ୍ତ ଶିବିରରୁ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହିଳା ଦିବସ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ଜିଲ୍ଲା ସଭାନେତ୍ରୀ ବିଦ୍ୟୁତଲତା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଅବଦାନ ଦେଶରେ ସର୍ବପ୍ରଥମ ବୋଲି କହିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ବିଜୁବାବୁ ମହିଳାଙ୍କୁ 33 ଭାଗ ସଂରକ୍ଷଣ ଦେଇଥିବା ବେଳେ ନବୀନ ବାବୁ ମଧ୍ୟ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଆଉ ପାଦେ ଆଗକୁ ଯାଇ 50 ଭାଗ ସଂରକ୍ଷଣ ପ୍ରଦାନ କରିଛନ୍ତି। ଏଥିସହିତ ଦେଶରେ ପ୍ରଥମ କରି ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ବିଜେଡିରୁ ପ୍ରାର୍ଥୀ କରାଇଛନ୍ତି ବୋଲି ନିଜ ଭାଷଣରେ କହିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ସହରାଞ୍ଚଳରେ ବିଶ୍ୱ ମହିଳା ଦିବସ ପାଳନ ହୋଇଥିଲା। ଆଜିକା ଦିନରେ ନାରୀମାନେ ସବୁ କ୍ଷେତ୍ରରେ ଆଗୁଆ। ବିଶ୍ୱସ୍ତରରେ କଳା, ସଂସ୍କୃତି, କ୍ରୀଡ଼ା, ସାହିତ୍ୟରେ ନାରୀମାନେ ଆଗରେ। ନାରୀ ହିଁ ମା, ଜନନୀ, ଜାୟା, ସେ ଆଦିଶକ୍ତି ସ୍ୱରୂପା। ଅନେକ କ୍ଷେତ୍ରରେ ସେ ଆଗୁଆ। ସେ ଜଣେ ପାଇଲଟ, ଡ୍ରାଇଭର, ରାଜନୀତି କ୍ଷେତ୍ରରେ ମଧ୍ୟ ଆଗୁଆ। ନାରୀ ଜଗିଲେ ଦେଶ ଜଗିବ। ଏପରି ନାରୀ ସଶକ୍ତିକରଣ ଉପରେ ମୁଖ୍ୟ ଅତିଥି ଭାବେ ସୁନାବେଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ମଲ୍ଲିକ ଯୋଗଦେଇ ସୁନାବେଡ଼ା ମହିଳାମାନଙ୍କୁ ଆଗେଇ ଆସିବା ସହ ଏବଂ ସରକାରଙ୍କ ଦ୍ୱାରା ମହିଳାମାନଙ୍କ ବହୁ ଯୋଜନା ଉପରେ ମତ ଦେଇ ଉତ୍ସାହିତ କରିଥିଲେ।
ମୁଁ ହେଲି ଶୁଭଶ୍ରୀ ମଲ୍ଲିକ, ସୁନାବେଡ଼ା ଚେୟାରପର୍ସନ୍। ପ୍ରକୃତରେ ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଏ ଅବସରରେ ମୁଁ ପ୍ରଥମେ ସମସ୍ତ ନାରୀ ଜାତିକୁ, ମୋର ଭଉଣୀମାନଙ୍କୁ, ସାନ ଏବଂ ବଡ଼ ସମସ୍ତଙ୍କୁ ମୋର ସ୍ନେହ ଦେବି ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରକୃତରେ ଖୁସି ଲାଗୁଛି ଯେ ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ ଆଜି ଚାଲିଛି ଅନେକ ଜାଗାରେ ଯେ ନାରୀମାନେ ଯେତେ ବି କାର୍ଯ୍ୟକ୍ରମ ଆମେ ସବୁ ଆଟେଣ୍ଡ କଲୁଣି, ପ୍ରକୃତରେ ପ୍ରତ୍ୟେକ ସମସ୍ତଙ୍କର ଉଦ୍ଦେଶ୍ୟ, ଆଜିର ଦିନର ଉଦ୍ଦେଶ୍ୟ ଯେ ଆମେ ବିଶ୍ୱ ଅନ୍ତର୍ଜାତିକ ଦିବସ କାହିଁକି ପାଳନ କରୁଛେ ଆଉ କ'ଣ ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାରୀମାନେ କିଭଳି ଭାବରେ ସଚେତନ ହୁଅନ୍ତୁ, ସଶକ୍ତି ହୁଅନ୍ତୁ। ସରକାରଙ୍କର ମଧ୍ୟ ବିଭିନ୍ନ ଗୁଡ଼ିଏ ଯୋଜନା ରହିଛି ନାରୀମାନେ କିଭଳି ଭାବରେ ସଶକ୍ତ ହେବେ, କାରଣ ନାରୀ ଆଜି ବିଶ୍ୱ ସ୍ତରରେ ମଧ୍ୟ କଳା, କ୍ରୀଡ଼ା, ସଂସ୍କୃତି, ସାହିତ୍ୟ ଅନେକ କ୍ଷେତ୍ରରେ ନାରୀ ଆଜି ଆଗକୁ ଉଠିଛି ଏବଂ ନିହାତି ଭାବରେ ସେ ଆଜି ନାରୀ ଗୋଟିଏ ପାଇଲଟଟିଏ ହେଇପାରୁଛି ଏବଂ ତାର ଗୋଟିଏ ଡକ୍ଟର, ଇଞ୍ଜିନିୟରଠୁ ଆରମ୍ଭ କରି ଅଟୋ ଚଲେଇବାକୁ ମଧ୍ୟ ସେ ପଛଉ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ରହିଛି। ତେଣୁ ନାରୀ ନିଜକୁ ଅବଳା ଦୁର୍ବଳା ନ ମନେ କରି ନିଜର ପରିବାର ପାଇଁ କିଛି କରୁ ଏବଂ ସମାଜ ପାଇଁ କିଛି କରୁ। ନିହାତି ଭାବରେ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ପ୍ରଥମେ ନାରୀ ନିଜ ନିଜକୁ ଚିହ୍ନୁ, କାରଣ ନାରୀ ପ୍ରକୃତରେ ନାରୀ ଗୋଟିଏ ଶକ୍ତି, ନାରୀ ଗୋଟିଏ ମା, ନାରୀ ଗୋଟିଏ ଜାୟା, ଜନନୀ, ଭଗିନୀ। ନାରୀ ସମସ୍ତଙ୍କର ସବୁ ଗୁଣରେ ନାରୀ ଭରପୁର। ତେଣୁ ନାରୀ ଗୋଟିଏ ଶକ୍ତି। ଆମ ପାଖରେ ସେ ସବୁ ଶକ୍ତି ରହିଛି, ପ୍ରତିଭା ରହିଛି। କିଭଳି ଭାବରେ ଆମର ସୁନ୍ଦର ପ୍ରତିଭାଟିକୁ ଆମେ ଲୋକଲୋଚନକୁ ଆଣିବା, ପରିସ୍ଫୁଟନ କରିବା ଏଇ ପୃଥିବୀ ଆଗରେ ଯେ ଆମେ ମଧ୍ୟ ନାରୀ, ଆମେ ବି ସବୁ କିଛି କରିପାରୁ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ରେଲୱେ ଷ୍ଟେସନ ନିକଟରୁ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କ ଘର ମାହାଙ୍ଗା ଥାନା ଅନ୍ତର୍ଗତ ଛତିଆ ଗ୍ରାମର ବୋଲି ଜଣାପଡ଼ିଛି। ସେ ଚୌଦ୍ୱାରର ମୁଣ୍ଡମାଳ ସାହିରେ ରହୁଥିବାର ସୂଚନା ମିଳିଛି।
ଅନ୍ୟପକ୍ଷରେ ଯୁବକର ମୃତଦେହ ରେଲୱେ ଷ୍ଟେସନରେ ପଡ଼ିଥିବା ବେଳେ ମୁଣ୍ଡଟି ଅପରପକ୍ଷର 100 ମିଟର ଦୂର ଏକ ଗ୍ୟାରେଜ ପାଖରେ ପଡ଼ିଥିବାରୁ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସାଧାରଣରେ ସନ୍ଦେହ କରାଯାଉଛି। ଉକ୍ତ ଯୁବକ ଜଣଙ୍କ ପାଖାପାଖି ଅଞ୍ଚଳରେ ବୁଲୁଥିବାର ଦେଖିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଘଟଣାଟି ଘଟିବାର 4 ଘଣ୍ଟା ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ କିମ୍ବା ଜିଆରପି ପୋଲିସ ପହଞ୍ଚି ନାହାନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 2 ଦିନ ଧରି ଓଡ଼ିଶା ଅବକାରୀ ବିଭାଗ ତରଫରୁ କଟକ ବାରବାଟୀ ଷ୍ଟାଡିୟମରେ 50ତମ ରାଜ୍ୟ କ୍ରୀଡ଼ା ଉତ୍ସବ ପାଳିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ରାଜ୍ୟର ଅବକାରୀ ବିଭାଗର ମନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେବା ସହ ଖେଳରେ କୃତି ଅର୍ଜନ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟପଟେ ଏହିଭଳି କ୍ରୀଡ଼ା ଦ୍ୱାରା ଅବକାରୀ ବିଭାଗ କ୍ରୀଡ଼ାବିତ୍ମାନେ ଦେଶରେ ହେଉଥିବା ଖେଳରେ ଭାଗ ନେଉଛନ୍ତି। ଅବକାରୀ ବିଭାଗ ଆଜିର ଦିନରେ କିଭଳି ଭାବେ ଗଞ୍ଜେଇ, ଅଫିମ ଓ ଡ୍ରଗ୍ସ ଭଳି ନିଶାକୁ ରୋକିପାରିବେ, ସେ ପ୍ରୟାସ ଜାରି ରହିବା କଥା କହିଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।